ଜୟ ଜଗନ୍ନାଥ ସାଙ୍ଗମାନେ। ଆକ୍ଚୁଆଲି ଯେହେତୁ ୱିକେଣ୍ଡ ଥିଲା, ସଣ୍ଡେ, ତ ଆମ ଘରକୁ ତ ଗେଷ୍ଟ ଆସୁଛନ୍ତି। ଗେଷ୍ଟ ମିନ୍ସ ସେ ମୋ ନଣନ୍ଦ, ମାମୁଁ ଶ୍ୱଶୁରଙ୍କ ଝିଅ। ତ ସେ ଏଠି ବାଙ୍ଗଲୋରରେ ରହିକି ପଢ଼ୁଛନ୍ତି। ପଢ଼ୁଛନ୍ତି ମିନ୍ସ ସେଠି କୋର୍ସ କରୁଛନ୍ତି, ତାଙ୍କର ବିଟେକ୍ ସରିଲା। ତ ସେ ଆଜି ଘରକୁ ଆସୁଛନ୍ତି। ତ ମୁଁ ଫୋନ୍ କରିଥିଲି, କହିଲେ ହଁ ଭାବି, ମୁଁ ଆସୁଛି। ତ କହିଲେ କି ମୁଁ ମଟନ୍ ଖାଇବି। ତ ସେଥିପାଇଁ ମୁଁ ଭାବିଲି ଆଉ ତାଙ୍କ ଭାଇଙ୍କୁ ପଠେଇ ମୁଁ ମଟନ୍ଟା ନେଇ ଆସିଲି। ଯେହେତୁ ସେ ଟିକେ ବେଶୀ ନନଭେଜ୍ ପ୍ରିୟ ତାଙ୍କ ଭାଇଙ୍କ ଭଳିଆ, ତ ସେଥିପାଇଁ ଏଇଠି ସବୁ ମସଲା ସବୁ ରେଡ଼ି କରୁଥିଲି। ଆଉ ମସଲା ରେଡ଼ି କରିବା ଭିତରେ ଭାବିଲି ଆପଣମାନଙ୍କ ସହିତ ବି କିଛି ସେୟାର କରିବି, ତ ସେଥିପାଇଁ। ଆଉ ବ୍ରେକଫାଷ୍ଟ ଆଜି କିଛି ବି ବନେଇ ନଥିଲି, ମୋତେ ମୁଡ଼୍ ନଥିଲା। ତ ସେଥିପାଇଁ ମୁଁ ଭାବିଲି ବଏଲ୍ଡ ଏଗ୍ ଖାଇଦେବି। ଆଉ ହଜବେଣ୍ଡ ବି ମୋର, ସେ ବି ବଏଲ୍ଡ ଏଗ୍ ଖାଇଲେ। ତ ସେଥିପାଇଁ ମୁଁ ବି ଭାବିଲି ଆଉ ମୁଁ କ'ଣ କରି ଖାଇବି, ମୋତେ ବି ଇଚ୍ଛା ହେଲାନି। ଆଉ ତ ସେଥିପାଇଁ ଆସିଲି। ଆଉ ଆକ୍ଚୁଆଲି ରସୁଣ ଛଡ଼େଇବା ବହୁତ ହେକ୍ଟିକ୍। ମୋତେ ସେ ରସୁଣର ଚୋପାଟା ଛଡ଼େଇଲା ବେଳକୁ ଟାଇମ୍ ଲାଗେ ବହୁତ ସମୟ। ଆଉ ଆସିଲେ ଏଇଠି ମସଲାଟା ଗ୍ରାଇଣ୍ଡ କରିବା। ଆଉ ମସଲାଟା ଗ୍ରାଇଣ୍ଡ କରିଦେଇକି ସବୁଯାକ ମସଲା ତା ଭିତରେ ଏଇଠି ମୁଁ ଆଳୁ ରଖିଥିଲି, ଯେହେତୁ ମଟନରେ ଟିକେ ଆଳୁ ପଡ଼ିଲେ ବହୁତ ଭଲ ଲାଗେ, ସେଥିପାଇଁ ଆଳୁଟା କାଟିକି ରଖିଲା ପରେ ଏଇଠି ମସଲାଟା ସବୁ ମସଲାରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ମିଟ୍ ମସଲା ଗୁଣ୍ଡ ଏତିକି ପକାଇକି, ହଁ, ତା ସହିତ ମେଥି ପତ୍ର ଏତିକି ପକାଇଲା ପରେ ମସଲାଟା ବାହାର ରଖିଦେଲି କାଢ଼ିକି। ତାପରେ ଭାବିଲି ଯାଉଛି ପ୍ରେସର୍ କୁକର୍ରେ ତେଲ ଟିକେ ଦେଇ ଆଉ ଆଳୁଟା ଟିକେ ସେ ଛାଣିଦେବା। ଛଣା ତ ନାହିଁ, ନର୍ମାଲି ଆଳୁଟା ଟିକେ ହେଇଗଲେ, ରେଡ଼୍ କଲର୍ ଆସିଗଲେ ଆଳୁଟା କାଢ଼ିଦେଇ ଏତେ ସାରା ପିଆଜ, ଯେହେତୁ ଅଧିକ ସାରା ମଟନ୍ ଆସିଛି, ତ ସେଥିପାଇଁ ପାଖାପାଖି 1 କିଲୋ ମଟନ୍ ଆସିଛି, ତ ସେଥିପାଇଁ ଅନିଅନ୍ ଟିକେ ଅଧିକ ଦରକାର। ଏଇଠି ମୁଁ ଆଳୁ ହେଇସାରିଲା ପରେ ପିଆଜ ସବୁ କାଟିକି ରଖିଥିଲି, ତାକୁ ସବୁ ପକାଇକି ପିଆଜଟା କଷିବାକୁ ଟିକେ ଲାଗିବ ଟାଇମ୍, ତ ସେଥିପାଇଁ ପିଆଜ କଷି ହେଇ ଆସିଲା ପରେ ମୁଁ ସବୁଯାକ ମସଲା ଦେଇଦେଲି। ମୁଁ ଆଉ ଏମିତି ୱାନ୍ ବାଇ ୱାନ୍ ନାହିଁ, ମୁଁ ଏକାଥରେ ସବୁ ତ ମିକ୍ସଅପ୍ କରି ଗ୍ରାଇଣ୍ଡ କରିଦେଉଛି ନା। ସବୁ ମସଲାଟା, ମସଲା ପ୍ରାୟତଃ ହେଇ ଆସିଲାଣି। ଏଇଠି ମଟନ୍ଟା ପକାଇକି ମସଲାଟା ଭଲସେ ଗୋଳେଇଦେଲି। ଆଉ ମଟନ୍ଟା ଗୋଳେଇ ଦେଲା ପରେ ଏଇଟାକୁ ପୁରା 15 ମିନିଟ୍ସ ଖଣ୍ଡେ ଛାଡ଼ିଦେବା, ମସଲାଟା କଷି ହେଇଯିବ। ତା ଭିତରେ ମୁଁ ମଟନ୍ ବସେଇଥିଲି। ଦେଖ, ମଟନ୍ କରି ଏଠି ହେଇଗଲା। ଆଉ ଆଜିର ମଟନ୍ କରିଟା ମୋତେ ସେତେବେଳେ ମୋତେ କେବେ କଲର୍ ଏତେ ଜଣାପଡ଼େନି। ମୁଁ ଆଜି ଏତେ କଲର୍ ଦେଖିକି ମୁଁ ବି ଖୁସି ହେଇଗଲି, କେମିତି ଏତେ କଲର୍ ହେଲା। ହଁ, ତାଠୁ ହେଲା କ'ଣ, ଯେହେତୁ ସେଇଟା ଫ୍ୟାଟ୍ ବେଶୀ ଦେଇ ଦେଇଥିଲା I think ଆଜି, ତ ସେଥିପାଇଁ ବହୁତ ଅଏଲ୍ ବାହାରିଲା, ସେଥିପାଇଁ କଲର୍ ଅଧିକ ହେଇଯାଇଛି। ଆଉ ଏଇଠି ମୁଁ ପାମ୍ପଡ଼ ଛାଣି ଦେଇଛି। ଆଜିର ଆମ ଦେଖନ୍ତୁ ଆଉ କେତେ ସାରା ଆଇଟମ୍, ଯେହେତୁ ପାମ୍ପଡ଼, ସାଲାଡ଼, ମଟନ୍। ଏଇଠି ସମସ୍ତେ ଆମେ ବସି ପଡ଼ିଲୁ ଖାଇବା ପାଇଁ। ଏଇ ମୋର ଯେଉଁ କ୍ୟୁଟ୍ ସା ନଣନ୍ଦ। ଖାଇବା ସମସ୍ତେ ମିଶି।